ସେ ଅଞ୍ଚଳରେ ବସ୍ତି ତିନି ତିନି ଥର ଭଙ୍ଗା ହେଇଛି। ତାଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କରାହେଇନି। ଡ୍ରେନେଜ୍ ନାହିଁ, ପାଣି ଘରେ ପଶୁଛି ଏବଂ କୌଣସି ରାସ୍ତା ନାହିଁ, କୌଣସି ଡେଭଲପମେଣ୍ଟ କାମ ଆଜି ପର୍ଯ୍ୟନ୍ତ ହେଇପାରିଲାନି। 25 ବର୍ଷର ଗୋଟେ ସରକାର ଚାଲିବା, 24 ବର୍ଷ ସରକାର ହେଲାଣି। ଏ କାର୍ଯ୍ୟକ୍ରମ ବିଷୟରେ ଆଉ ସବୁଠୁ ଅଧିକ ରେଭିନ୍ୟୁ ଝାରସୁଗୁଡ଼ା ଦେଉଛି। ଅସନ୍ତୋଷର ବିସ୍ଫୋରଣ ଇଲେକ୍ସନ୍ ହେବ। ଲୋକ 1ରୁ 2 ଆମେ ବକ୍ତା ଅଟକେଇ ଅଟକେଇ ବି 15 ଜଣ ବକ୍ତା କହିଲେ। ସେଠି ସମସ୍ତଙ୍କର ମନରେ ଯେଉଁ ଅସନ୍ତୋଷ ଅଛି। ମ୍ୟୁନିସିପାଲିଟି, କାଲି ପଞ୍ଚାୟତ ଅଞ୍ଚଳ ବି ଯାଇଥିଲୁ। ଜୁଏଲ ଭାଇ ତ ପ୍ରତିଦିନ ବୁଲୁଛନ୍ତି, ବସନ୍ତ ଭାଇ ବୁଲୁଛନ୍ତି, ସୁରେଶ ଭାଇ ତ ଏଠିକାର ସାଂସଦ ଅଛନ୍ତି। ଏଠି ଜନ ଅସନ୍ତୋଷ ବ୍ୟାପକ ଅଛି। ସ୍କୁଲରେ ଶିକ୍ଷକ ନାହିଁ ଲୋକ କହୁଥିଲେ, ଡାକ୍ତରଖାନା ନାହିଁ, ଡାକ୍ତର ନାହିଁ। ଲୋକ ସବୁ ବିଷୟ ଲୋକ ପବ୍ଲିକଲି କହୁଛନ୍ତି, ସାଧାରଣ ଲୋକ କହୁଛନ୍ତି। ସାଧାରଣ ଲୋକ ଆଜି କହୁଥିଲେ, ସେଠି 50, 60, 70 ଲୋକ ଆଜି ଭାଷଣ ଦେଇଛି, କହିଛନ୍ତି ଆମ ଆଗରେ। ତେଣୁ ଇଏ ଇଲେକ୍ସନର ଗୋଟେ ଅସନ୍ତୋଷର ବିସ୍ଫୋରଣ ହେବ ମୋତେ ଲାଗୁଛି ଏବଂ ଝାରସୁଗୁଡ଼ାରେ ନିର୍ବାଚନ ଏକତରଫା ହେଇଯିବ। ଯଦି ଲୋକଙ୍କର ଏଇଭଳି ଅସନ୍ତୋଷ ଥାଏ, ଗୋଟେ ଏକତରଫା ରାସ୍ତାକୁ ଯିବ। ଆମ ଯେଉଁ ବୁଥ୍ ଲେବୁଲ୍ କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ବୈଠକ ନେବେ, ତାଙ୍କ ସହିତ ବିଚାର ବିମର୍ଶ କରିବେ, ଆଲୋଚନା କରିବେ। ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ନିର୍ବାଚନ ଦୃଷ୍ଟିରୁ ଯାହା ଆଲୋଚନା ହୁଏ, ସେ ଆଲୋଚନା ହେବ। କିଛି ନାହିଁ, କିଛି ନାହିଁ। ମୁଁ ଦେଖୁଥିଲି, ସେଇଟା ସେମିତି ନାହିଁ। ସେମାନେ ନିରାଶ ହେଇଗଲେଣି, ହତାଶ ହେଇଗଲେଣି, ଫ୍ରଷ୍ଟ୍ରେଟେଡ଼ ହେଇକି କାହାକୁ ସେଟ୍ କରୁଛନ୍ତି ମିଟିଂରେ କିଛି ଇଏ କରିବା ପାଇଁ। ସେଥିରେ କିଛି ନାହିଁ। ତାକୁ ତ ରୋକଠୋକ ଜବାବ ଦେଇଛନ୍ତି ବସନ୍ତ ଭାଇ। ମୁଁ ଦେଖୁଥିଲି ପୁରା ଏପିସୋଡ଼ଟା, ପୁରା ଆପଣଙ୍କ ଯେଉଁ ପ୍ରସାର ହେଇଛି ମୁଁ ଦେଖୁଥିଲି। ସେଥିରେ କିଛି ନାହିଁ। ଏଇଟା ଫ୍ରଷ୍ଟ୍ରେସନ୍ର କାରଣ। ସେମାନେ ଭାବୁଛନ୍ତି ବିଜେପି ସବୁଆଡ଼େ ଯେଉଁ ଲୋକପ୍ରିୟତା ଅର୍ଜନ କରୁଛି, ଲୋକଙ୍କ ଅସନ୍ତୋଷକୁ ଏକଜୁଟ କରୁଛି। ଅସନ୍ତୋଷ ଲୋକ ତ ଏକଜୁଟ ହେଉଛନ୍ତି, ଲୋକ ତ ଲଢ଼ୁଛନ୍ତି ଇଲେକ୍ସନ୍। ତେଣୁ ଲୋକ ନିର୍ବାଚନ ଲଢ଼ୁଛନ୍ତି, ବିଜେପି ତ କେବଳ ନିମିତ୍ତ ମାତ୍ର। ଯେଉଁଦିନ ଓଡ଼ିଶା ସରକାର ପେଟ୍ରୋଲ ଡିଜେଲକୁ ଜିଏସଟି ଭିତରେ ଅନ୍ତର୍ଭୁକ୍ତ କରିବାକୁ ଲେଖିକି ନବୀନକୁ ଦେବେ, ସେଦିନ ଦରଦାମ ଅଧା କମିଯିବ। ଯେଉଁ ଟିକସ ନେଉଛି ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ, ସେଟାକୁ ଜିଏସଟିରେ ଇନକ୍ଲୁଡ଼ କରିଦିଆଯିବ। ସେଇଦିନ ଅଧା ରେଟ୍ କମିଯିବ। ଡିଜେଲ ପେଟ୍ରୋଲ ରେଟ୍ 50-60 ଟଙ୍କା ଭିତରେ ଆସିଯିବ। ସବୁ ଦରଦାମ କମିଯିବ, ଦରଦାମ କିଛି ବଢ଼ିବନି। ନବୀନବାବୁ ଲେଖିକି ଦିଅନ୍ତୁ କେନ୍ଦ୍ର ସରକାର, ଜିଏସଟିରେ ଇନକ୍ଲୁଡ଼ କରାଯିବ ପେଟ୍ରୋଲ ଡିଜେଲ।
କମିଟି ଯେଉଁ ଆସୁଛନ୍ତି।
1 ତାରିଖ ଦିନ ବ୍ରିଜଲାଲ ଜୀ ନେତୃତ୍ୱରେ ଆମର ଯେଉଁ କମିଟି, କେନ୍ଦ୍ର ଆମ ରାଷ୍ଟ୍ରୀୟ ସଭାପତି ଯେଉଁ କମିଟି ପଠାଇଛନ୍ତି, ଯେଉଁ ସମ୍ବଲପୁରରେ ଯେଉଁ ସ୍ଥିତି ନିର୍ମାଣ ହେଇଛି, ଯେଉଁ ଦଙ୍ଗା ପରିସ୍ଥିତି ଏବଂ ଯେଉଁଭଳି ଢେଲାମାଡ଼ଲା ହନୁମାନ ଜୟନ୍ତୀକୁ ନେଇ ଆଜି ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି, ଏ ବିଚାରକୁ ନେଇକି କେନ୍ଦ୍ର ରାଷ୍ଟ୍ରୀୟ ସଭାପତି ଯେଉଁ ଟିମ୍ ପଠାଇଛନ୍ତି, 1 ତାରିଖ ପହଞ୍ଚିବେ ଏବଂ 2 ତାରିଖ ଦିନ ଦିନ ସାରା ସେ ସମ୍ବଲପୁରର ସେ ସ୍ପଟକୁ ଯିବେ ଏବଂ ସେ ଅନୁଧ୍ୟାନ କରିବେ ଏବଂ ସାଧାରଣ ଲୋକଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ, ବୁଦ୍ଧିଜୀବୀ ଚର୍ଚ୍ଚା ଆଲୋଚନା କରିବେ। ଯେଉଁ ପିଲାଟିର ହତ୍ୟା କରାହେଇଛି ଅନୁସୂଚିତ ଜନଜାତିର ଆମ ବନବାସୀ ଭାଇ ଜଣେ, ତାଙ୍କ ଚନ୍ଦ୍ରମଣି ମିର୍ଦ୍ଧା, ତାଙ୍କ ଘରକୁ ଯିବେ, ତାଙ୍କ ଗାଁକୁ ଯିବେ ଏବଂ ସେଠି ଅଫିସର, RDC, ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କ ସହ ଆଲୋଚନା ଚର୍ଚ୍ଚା କରିବେ। ଯେଉଁ ଦଣ୍ଡ ବିଧାନ, ଯେଉଁମାନେ ଦୋଷୀ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିବେ ଏବଂ ଆପଣମାନଙ୍କ ସହିତ ସମ୍ବାଦ ବାର୍ତ୍ତା କରିକି ସେ ଫେରିବେ।